ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଶୀ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଘରେ ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଘରେ ପ୍ରସ୍ତୁତ କରିବା। ତାହେଲେ ଦେଖ, ବିରିୟାନୀ ରେସିପିଟା ଆମେ ଆରମ୍ଭ କରିବା। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟାକୁ। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଅଧା କେଜି ଚିକେନ୍ ନେଇଛି। ଏଇଟା କଟା ପିଆଜ, ଏଇଟା ଗରମ ମସଲା, ଗୋଟେ ଶୁଖିଲା ଲଙ୍କା, ଏଇଟା ଅଦା ରସୁଣ ପିଆଜ ଆଉ ଗୋଟା ଜିରାକୁ ମୁଁ ପେଷ୍ଟ କରିଦେଇଛି। ଦେଖନ୍ତୁ, ଏଠି କଢ଼େଇ ଗରମ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଲି। ଦେଖ, କଢ଼େଇ ଗରମ ହେଲାଣି। ଏଥିରେ ମୁଁ ସୋରିଷ ତେଲ ନେଲି। ଦେଖନ୍ତୁ, ଏଇ ସୋରିଷ ତେଲକୁ ଆମେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ତେଲଟା ଗରମ ହେଲାଣି। ଏଥିରେ ଆମେ ଗରମ ମସଲା ପକାଇଦେବା। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି, ସେଇଟାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ଏଇଟା ହେଇଗଲାଣି। ତାପରେ ଆମେ କଟା ପିଆଜଟା ପକାଇଦେବା। ଦେଖନ୍ତୁ, ଏ ପିଆଜକୁ ବାଦାମୀ କଲର୍ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏ ପିଆଜଟା ବାଦାମୀ କଲର୍ ହେଲାଣି, ଆମେ ଜାଣିଦେବା ଏଇଟା ହେଇଗଲାଣି। ଏଥିରେ ଆମେ ପେଷ୍ଟ ହେଇଥିବା ଅଦା ରସୁଣ ପିଆଜ ଜିରାକୁ ଆମେ ପକାଇଦେବା। ଏଟାକୁ ଆମେ ଭଲ ଭାବରେ କିଛି ସମୟ କଷିବା, ସିଝିବା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏଠି କଷି ହେଉଛି ମସଲାଟା। ଏଟାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇ ଆସୁଛି। ଦେଖନ୍ତୁ, ଆମର ମସଲା କଷି ହେଲାଣି। ଏଥିରେ ଆମେ ଅଧା ଅଧା ଗ୍ଲାସ୍ ପାଣି ପକାଇଦେବା। ତାପରେ ଏଠି ଆମେ ଗୁଣ୍ଡ ମସଲା ସବୁ ପକାଇବା। ଏଥିରେ ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ସବୁ ପକାଉଛି। ଦେଖ, ଏଇଟା ହେଉଛି ମିଟ୍ ମସଲା। ଏଠି ଆମେ ଚିକେନ୍ ମସଲା ବି ପକାଇ ପାରିବା। ମୋ ପାଖରେ ମିଟ୍ ମସଲା ଥିଲା। ଏଇଟା ହେଉଛି ଚିଲି ପାଉଡ଼ର, ଏଟାକୁ ଆମେ ପକାଇବା। ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏଇଟା ହେଉଛି ହଳଦୀ ପାଉଡ଼ର। ଏଇଟା ହେଉଛି ଜିରା ପାଉଡ଼ର। ଏଇଟା ହେଉଛି ଧନିଆ ପାଉଡ଼ର। ଲାଷ୍ଟକୁ ଆମେ ଗରମ ମସଲା ଦେଇଦେବା। ଏଟାକୁ ଆମେ କିଛି ସମୟ ପର୍ଯ୍ୟନ୍ତ କଷି ନେବା, ଭଲ ଭାବରେ ଏଇଟା କଷି ନେବା। ଦେଖନ୍ତୁ, ମସଲାଟା କଷି ହେଉଛି। ଦେଖନ୍ତୁ, ଏଇଠି ଆମର ମସଲା ପୁରା କଷି ହେଇଗଲାଣି। ଏଥିରେ ଆମେ ମାଂସ ପକାଇଦେବା। ଦେଖନ୍ତୁ, ଏବେ ଆମେ ମାଂସକୁ ପୁରା କଷି ନେବା। ଦେଖନ୍ତୁ, ଏଇଠି ଆମ ମାଂସ କଷି ହେଇ ଆସିଲାଣି। ତାପରେ ଦେଖ, ଏଠି ହାଣ୍ଡି ମୁଁ ବସେଇଛି, ସେଠି ରିଫାଇନ୍ ତେଲ ନେଇଛି। ଏଇ ଚାଉଳ ଅଧ କେଜି ନେଇଛି। ଏଟାକୁ ଆମେ ରିଫାଇନ୍ ତେଲରେ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଅଳ୍ପ ହଳଦୀ ଦେଇଦେଉଛି। ଏଟାକୁ ଆମେ ଭଲ ଭାବରେ ଟିକେ ଟିକେ ଫୁଟିବା ପର୍ଯ୍ୟନ୍ତ ଭାଜିବା।
ଆମର ଚାଉଳ ହେଇ ଆସିଲାଣି। ଏଥିରେ ଆମେ ମାଂସ କଷାଟା ପକାଇଦେବା। ଦେଖନ୍ତୁ, ଏଇଟାକୁ ଆମେ କିଛି ସମୟ ଏକାଠି ଭାଜି ନେବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଇଟା ଆମେ କିଛି ସମୟ ଭାଜିଲେ, ଏକାଠି ଭାଜିଲେ ଏଥିରେ ଆମେ ପାଣି ଦେବା। ଯେହେତୁ ମୁଁ ଅଧା କିଲୋ ଚାଉଳ ନେଇଛି, ସେଥିପାଇଁ ମୁଁ 1 ଲିଟରରୁ ଟିକେ ବେଶୀ ଦେଉଛି ପାଣି, ଯେହେତୁ ମୁଁ ଦେଶୀ ଚାଉଳ ନେଇଛି ବିରିୟାନୀ ପାଇଁ। ଦେଖନ୍ତୁ, ବିରିୟାନୀଟା ହେଇ ଆସୁଛି। ଦେଖନ୍ତୁ, ଏଇଟା ବହୁତ କମ୍, ବହୁତ ସ୍ୱାଦିଷ୍ଟ ହେଇଛି। ଘରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ। ଏଇଟା ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଟାକୁ ଆପଣ ମାଂସ ଝୋଳ କିମ୍ବା ବିଲାତି ଖଟା କିମ୍ବା ଯାହା ସହିତ ବି ଆପଣ ଖାଇପାରିବେ ଆରାମସେ। ଏଇଟା ବହୁତ ସ୍ୱାଦିଷ୍ଟ ହେଇଛି।